ନିକଟରେ ଠିକ୍ ଶ୍ରାବଣ ମାସରେ ଝୁଲଣ ଯାତ୍ରା ହୁଏ ତ, ତେଣୁ ଏ ଯାତ୍ରାର ନାଁ ବି ଝୁଲଣ ଯାତ୍ରା ହେଇଯାଇଛି। କିନ୍ତୁ ପ୍ରକୃତରେ କାଲି ଜନ୍ମାଷ୍ଟମୀ, ଆଜି ନନ୍ଦୋତ୍ସବ, ଆଉ ଏଇଟା ନନ୍ଦୋତ୍ସବ ଯାତ୍ରା, ଝୁଲଣ ଯାତ୍ରା ବୋଲି ପ୍ରସିଦ୍ଧି ଲାଭ କିନ୍ତୁ କରିଛି। ମୋ ଜାଣିବାରେ ତ ମୋତେ ଆଜି ଆସିକି 47 ବର୍ଷ ହେଲା। ମୋ ବଡ଼ ବାପା, ମୋ ବାପା ସେମାନେ ସେବାୟତ ଥିଲେ, ସେମାନେ କରୁଥିଲେ। 1923 ମସିହାରୁ ମୋ ଅଜା ଏଠି ପ୍ରାରମ୍ଭରୁ ମାନେ ତାଙ୍କର ସେବା କରୁଛନ୍ତି, ଯେଉଁ ଦିନରୁ ମନ୍ଦିର ସ୍ଥାପିତ ହେଇଛି। ଆମର ଯେଉଁ ଇଂରେଜ ଶାସନ ଥିଲା, ସେ ସମୟରେ ଏଠି ଫାଣ୍ଡିଟା ଥିଲା। ସେଇଥିରେ ଯିଏ ଥିଲେ ପଦାଧିକାରୀ, ତାଙ୍କର ପୁଅ ହେଉନଥାଏ, ସିଏ ମାନସିକ କରି ଏଇ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରାଇଲେ, ଆଉ ଏଇ ତାର ଦିନ ନନ୍ଦୋତ୍ସବକୁ ବି କରାଇଲେ। ସେଇ ଦିନଠୁ ଏଇଟା ଚାଲି ଆସିଛି।
ମୁଁ ଆଜି ଏଇ ଯାତ୍ରାକୁ ଆସିଥିଲି। ଆଉ ଏଇ ଯାତ୍ରାଟା କେବେଠାରୁ ଚାଲିଛି ସେଟା ତ ମୁଁ ଜାଣିନି, କିନ୍ତୁ 1923 ମସିହାରେ ଯେଉଁ ଆମର ଥାନାର ଅଧିକାରୀ ଥିଲେ ଇଏ ଆମର ଧରାଡ଼ିର, ସେ ଏଇ ଯାତ୍ରାଟାକୁ ଷ୍ଟାର୍ଟ କରିଥିଲେ। ଆଉ ଯାତ୍ରାଟା ବହୁତ ସୁନ୍ଦର ଭାବରେ ଆମର ଚାଲେ, ଆଉ ବହୁତ ଲୋକ ମଧ୍ୟ ସମାଗମ ହୁଏ। ଆଉ ଏଇଟା ଆମର ନନ୍ଦୋତ୍ସବ ଭାବରେ ପାଳନ କରାଯାଏ। ଆଉ ଏଇ ଯାତ୍ରା ଏମିତି ଚାଲୁଥିବ, ଆମେ ବି ସମସ୍ତେ ଏଇଥିରେ ସହଯୋଗ କରୁଥିବୁ, ଆଉ ଏଇ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ।